ଅଫଲାଇନରେ ଟିକେଟ୍ ବିକ୍ରି ନ ହେଉଣୁ ଆରମ୍ଭ ହେଲାଣି କଳା ବଜାରୀ। ସୋସିଆଲ ମିଡିଆରେ ମାଳ ମାଳ ଫେକ୍ ଆକାଉଣ୍ଟ, ନିଜକୁ ଓସିଏ ସଦସ୍ୟ କହି ଟିକେଟ୍ ବିକ୍ରି କରୁଛନ୍ତି ଦଲାଲ। ଏପଟେ ଆଜିଠାରୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ବିକ୍ରି କରାଯିବ ଟିକେଟ୍। ବାରବାଟୀ ଟି20 ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ମୁତୟନ ରହିବେ 50 ପ୍ଲାଟୁନ୍ ପୋଲିସ, 200 ଅଧିକାରୀଙ୍କୁ ବଡ଼ ଦାୟିତ୍ୱ। ରବିବାର ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି, 8ରେ ଅଭ୍ୟାସ ପାଇଁ ଯିବେ କଟକ। ଖୋଲିଲା ମଣ୍ଡି, ଉଠୁନି ଧାନ। ସମ୍ବଲପୁର ଚମନକିନା ସୁବର୍ଣ୍ଣପୁର ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରେ ନାହାନ୍ତି ମିଲର, ନା ଆସୁଛନ୍ତି ପ୍ରଶାସନିକ ଅଧିକାରୀ। ଧାନ ବିକିବେ କାହାକୁ, ଚିନ୍ତାରେ ଚାଷୀ। ବାଂଲାଦେଶୀ ସନ୍ଦେହରେ ଜଗତସିଂହପୁର ଦରିଆପୁର ବସ୍ତିରେ ପୋଲିସର ଚଢ଼ାଉ। 6 ନାବାଳକଙ୍କ ସମେତ 20ରୁ ଅଧିକ ସନ୍ଦିଗ୍ଧ ଅଟକ। ଖସିଗଲେ 10ରୁ ଅଧିକ ବାଂଲାଦେଶୀ। ପୋଲିସର ଅଧିକ ତଦନ୍ତ ଜାରି। ସେପଟେ ଭଦ୍ରକ ବାସୁଦେବପୁରରେ ବାଂଲାଦେଶୀ ସନ୍ଦେହରେ 8 ଅଟକ। ଆଧାର ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ, 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ। ରାହୁଲ ଗାନ୍ଧୀଙ୍କ ପ୍ରଶ୍ନରେ ଗୃହରେ ମନ୍ତ୍ରାଳୟର ଉତ୍ତର, ପେପରଲେସ୍କୁ ଗୁରୁତ୍ୱ। ଆସନ୍ତାକାଲି ଭାରତ ଆସିବେ ରୁଷ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ନିମନ୍ତ୍ରଣ ପରେ ଦୁଇଦିନିଆ ଗସ୍ତରେ ଆସିବେ ପୁଟିନ। କ୍ରୁଡ୍ ଅଏଲ୍, ପ୍ରତିରକ୍ଷା ସହିତ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜି ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ହେବ ସ୍ୱତନ୍ତ୍ର ନୀତି। 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା 5ରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ।